ବରଗଡ଼ ବିଜେପୁରର ଇଏ ସେହି ବହୁ ପ୍ରତୀକ୍ଷିତ 1677 କୋଟି 42 ଲକ୍ଷ ଟଙ୍କାର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ। 25,600 ହେକ୍ଟର ଜମିକୁ ଜଳସେଚନର ସ୍ୱପ୍ନ ଦେଖାଇ ଆଜି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ସେତିକି ନୁହେଁ, ବରଗଡ଼ କ୍ୟାନ୍ସର ହସ୍ପିଟାଲ ସହ 2149 କୋଟି ବ୍ୟୟରେ 62ଟି ପ୍ରକଳ୍ପର ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। 263 କୋଟି ବ୍ୟୟରେ ଅନ୍ୟ 21ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସେ। 24 ନିର୍ବାଚନ ପୂର୍ବରୁ ବରଗଡ଼ ଜିଲ୍ଲା ଗସ୍ତ କରି ବିଜେପୁର କନାପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏସବୁ ପ୍ରକଳ୍ପର ଲୋକାର୍ପଣ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପାଇଁ ମୁଁ କହିଥିଲି, ଆଜି ତାହା ପୂରଣ କରୁଛି। ଆଜି ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ ଜମିକୁ ପାଣି ଯୋଗାଇବା ଆରମ୍ଭ ହେଲା। ଏହାଦ୍ୱାରା 60,000 ଏକରରୁ ଅଧିକ ଜମି ପାଣି ପାଇବ।
ଆମେ ପ୍ରାୟ 10,000 ହେକ୍ଟର ଆଜି ସୁଦ୍ଧା କୁ ପାଣି ଆମେ ଦେବା ପାଇଁ ସ୍ଥିର ହେଇଯାଇଛି। ବାକି ଯେଉଁ ଏରିଆଟା ରହିଲା ସେଟା ଗ୍ରାଜୁଆଲି ଆଉ ମାସେ ଦେଢ଼ ମାସ ଭିତରେ ଟୋଟାଲ ରବିରେ ବି ଦେବୁ, ଖରିଫରେ ବି ଦେବୁ।
ପ୍ରକଳ୍ପଗୁଡ଼ିକ ଲୋକାର୍ପିତ ହେଲା ସତ, କିନ୍ତୁ ପ୍ରଶ୍ନ ଉଠୁଛି ସାଧାରଣ ଜନତା ଓ ଚାଷୀଙ୍କ ଶତ ପ୍ରତିଶତ ସ୍ୱାର୍ଥ ସାଧନ ହୋଇପାରିବ ତ? 25,000 ହେକ୍ଟରରୁ ଅଧିକ ଜମିକୁ ଜଳସେଚନର ଲକ୍ଷ୍ୟ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ବାସ୍ତବତା ହେଉଛି ବିଜେପୁର ଏବଂ ଗାଇସିଲଟ ବ୍ଲକର 11ଟି ପଞ୍ଚାୟତର ଜମିକୁ ଏବେ ପାଣି ମାଡ଼ିବ ନାହିଁ। କାରଣ ଏବେ ମାତ୍ର 10,000 ହେକ୍ଟର ଜମି ପାଇଁ ପାଣି ବ୍ୟବସ୍ଥା ହୋଇଥିବାରୁ ବଳକା 15,000 ହେକ୍ଟର ଜମି ପାଇଁ ଏବେ ପାଣିର ନାଗନ୍ଧ ହିଁ ନାହିଁ। ସେହିପରି 100 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସା କେନ୍ଦ୍ର ଲୋକାର୍ପିତ ହୋଇଥିଲେ ବି ମାତ୍ର 3 ଜଣ ଡାକ୍ତର ବର୍ତ୍ତମାନ ପାଇଁ ସାଜିବେ ରୋଗୀଙ୍କ ସାହା ଭରସା। କେବଳ ଏତିକି ନୁହେଁ, ଏବେ ବି ବିଜେପୁରବାସୀଙ୍କ ପାଇଁ ଅଧୁରା ରହିଗଲା ଜେଏମ୍ଏଫ୍ସି କୋର୍ଟ ସ୍ୱପ୍ନ ଓ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରସଙ୍ଗ। ଏଭଳି ଅନେକ ପ୍ରସଙ୍ଗରେ ଜବାବ ଲୋଡ଼ି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଗତକାଲି ବିଜେପୁରରେ ଦେଖିବାକୁ ମିଳିଥିଲା ପୋଷ୍ଟର ସହ ବ୍ୟାନର।
କାମ ବହୁତ ବାକି ଅଛେ। ତାହେଲେ ଆମର ଗୋଟେ ସାଇଡ଼୍ ତ ମୋଟା ପାଏନ୍ ନା ଇଟା କରବାର୍ ତାହେଲେ ଟ୍ରାଏଲ୍ କଲା ପରେ ବି ଆଉ ଆମର ଗାଁ କେତେଟା ଜାଗାରେ ଟିକେ ବାହାରିଛେ, ନହେଲେ ଆମର ଗାଁ ଟୋଟାଲ୍ ବନ୍ଦ ଅଛି ଆଜ୍ଞା।
ଯେ ଆମର ଗଙ୍ଗାଧର ସେଚନ ପର୍ବ ମାନେ ଅଧା ପନ୍ତିରିଆ ଉଦ୍ଘାଟନ କଲେ ଆର୍ ସେନୁ ତାରମାନେ ଆର୍ କିଛି ନାଇଁ କରିକିରି ତାରମାନେ ଆମର ବିଜେପୁର ଜଜ୍ କୋର୍ଟ ହେବାର ଥିଲା ବି ସେଥିର୍ ବାବଦ ନେଇକିରି ପଦେ ନାଇଁ କହିଲେ।
ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଆଜି ପଦମପୁରବାସୀଙ୍କୁ ନିରାଶ କରିଛି। ପଦମପୁର ଜିଲ୍ଲା ଦାବିକୁ ମାନେ ଆଜି ଗୋଟେ କୁଠାରଘାତ ହେଇଛି ଏବଂ ଘୋଷଣା ଘୋଷଣାରେ ରହିଯିବ, ସ୍ୱପ୍ନରେ ରହିଯିବ ବୋଲି ଅଞ୍ଚଳବାସୀ ଭାବୁଛନ୍ତି।
ଏ ହେଉଛି ସେହି ବିଜେପୁର ଯେଉଁଠି 2019ରେ ନିର୍ବାଚନ ଲଢ଼ିଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତେବେଳେ ବିଜେପୁରବାସୀଙ୍କୁ ଜଳସେଚନ ପ୍ରକଳ୍ପର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ପରେ ରୀତା ସାହୁଙ୍କ ପାଇଁ ବିଜେପୁର ଆସନ ଛାଡ଼ିବା ସହ କହିଥିଲେ ଏଠାକାର ବିକାଶ ପାଇଁ ନିଜେ ସେ ଧ୍ୟାନ ଦେବେ। କିନ୍ତୁ ପ୍ରତିଶ୍ରୁତି ଗୋଟିଏ, ପ୍ରକଳ୍ପ କାର୍ଯ୍ୟକାରୀ ହେଲା ବେଳକୁ ଆଉ ଗୋଟିଏ, ଯାହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସାଙ୍କେତିକ ପ୍ରକଳ୍ପରେ ଲୋକଙ୍କ ବିକାଶ ହୁଏନି, କେବଳ ଭୋଟ ସର୍ବସ୍ୱ ଯୋଜନା କିଏ କରେ କ'ଣ କରେ ଲୋକେ ବୁଝିସାରିଛନ୍ତି। ତେବେ ବିଜେଡି କହିଛି ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି।
ଦେଖ, ସାଙ୍କେତିକ ପ୍ରକଳ୍ପରେ ଲୋକଙ୍କର ବିକାଶ ହୁଏ ନାହିଁ। କେବଳ ଭୋଟ ସର୍ବସ୍ୱ ଯୋଜନା କିଏ କରେ କ'ଣ କରେ ଏଗୁଡ଼ିକୁ ଓଡ଼ିଶାର ଲୋକମାନେ ବୁଝନ୍ତି। ଏଗୁଡ଼ାକ ଏ ପ୍ରକାର ଭେଳିକି ଲମ୍ବା ସମୟ ଲୋକଙ୍କୁ ପ୍ରଭାବିତ କରିବ ନାହିଁ। ଜିଲ୍ଲା କୁଆଡ଼େ ଗଲା? ଆଜି 2024 ମସିହାର ଫେବୃଆରୀ ଶେଷ ହେବାକୁ ଆସିଲାଣି।
2500 ହେକ୍ଟର ଅଧିକା ପାଣି ଖାଇବା ଓ ଯାହା ବି କିଛି ବାଦ ପଡ଼ିছে କିଛି ଅଞ୍ଚଳ ବି ଏଥିରେ ହେବା। ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ ମହୋଦୟ ଯାହା କମିଟମେଣ୍ଟ ଦେଇଛନ୍ତି ଇଲେକ୍ସନ୍ ସେ କରସନ୍, ଆଉ ସେ କରିକି ଦେଖେଇଦେଲେ।
ତେବେ ଭୋଟ ପୂର୍ବରୁ ଲୋକାର୍ପିତ ଅଧପନ୍ତରିଆ ପ୍ରକଳ୍ପକୁ ନେଇ ଆଶା ଆଉ ନିରାଶାରେ ଥିବା ବରଗଡ଼ ଜିଲ୍ଲାବାସୀ ଆଗାମୀ ନିର୍ବାଚନରେ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତାକୁ ଅପେକ୍ଷା। ବରଗଡ଼ ଜିଲ୍ଲା ବିଜେପୁରରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।